ନମସ୍କାର, ମୁଁ ରାଧାଶ୍ୟାମ। ଅପରାଧ କେବେ ସମୟ ଦେଖି ଆସେନି, ଭଲମନ୍ଦ ବିଚାର କରେନି ଅପରାଧୀ, କାହାକୁ କହି ଜଣେ ଅପରାଧ କରେ ନାହିଁ କି ଅଘଟଣ କେବେ ସୂଚନା ଦିଏନି। ଭାବପ୍ରବଣତା ସୀମା ଲଙ୍ଘିଲେ ଜନ୍ମ ନେଇଥାଏ ଅପରାଧ। ପ୍ରତ୍ୟେକ ମଣିଷ ଭିତରେ ଘୃଣାଭାବ ଜନ୍ମରୁ ଥାଏ। ଏହାକୁ ଯଦି ବଢ଼ିବାକୁ ପ୍ରେରଣା ମିଳେ, ହିଂସା ଓ ଅପରାଧର ରୂପ ନିଏ। କେବେ ଅପରାଧ ପଛରେ କାରଣ ଥାଏ ତ ଆଉ କେବେ ବିନା କାରଣରେ ମଧ୍ୟ ଅପରାଧ ଘଟିଥାଏ। କେହି ପରିସ୍ଥିତିରେ ପଡ଼ି ଅପରାଧ କରିଥାନ୍ତି ତ ଆଉ କେହି ଅପରାଧକୁ ନିଜ ପେସା କରିନିଅନ୍ତି। କିନ୍ତୁ ଅପରାଧ ପ୍ରତ୍ୟେକ ସମାଜ ପାଇଁ କ୍ଷତିକାରକ। ପ୍ରୟାସ ଆମର, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସଚେତନ ରହିବେ, ସୁରକ୍ଷିତ ରହିବେ। ଆରମ୍ଭ କରିବା କାର୍ଯ୍ୟକ୍ରମ ଅପରାଧ ଅଘଟଣ। ଅପରାଧ ଘଟଣାରେ କେବଳ ଆଜି ଗୋଟିଏ କାହାଣୀ ଅଛି। ଆଶ୍ରମରେ ବନ୍ଧା ପଡ଼ିଛନ୍ତି ମହିଳା। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ମହିଳାଙ୍କୁ ବନ୍ଦୀ ରଖାଯାଇ ଅନୈତିକ କାର୍ଯ୍ୟ ଚାଲିଥିଲା। ଥାନାରେ ମାମଲା ରୁଜୁ ପରେ ଏବେ ରହସ୍ୟକୁ ପୋଲିସ ଭେଦ କରୁଛି ଯେ ବାସ୍ତବରେ କ'ଣ ଚାଲିଥିଲା ଆଶ୍ରମରେ, କେଉଁ ସ୍ତରରେ କ'ଣ ସବୁ କାରନାମା କରୁଥିଲେ କଳ୍କୀ ଅବତାରୀ ବାପ ପୁଅ। ବାପ ପୁଅ ଆଶ୍ରମରେ କ'ଣ କେଳେଙ୍କାରୀ କରିଛନ୍ତି ତାର ରହସ୍ୟ ଫିଟୁଛି। କିନ୍ତୁ ଏହା ବିରୋଧରେ ଥାନାରେ ମଧ୍ୟ ଏଫଆଇଆର୍ ହେଲାଣି। ଏଫଆଇଆର୍କୁ ନେଇ ପୋଲିସ ତଦନ୍ତ କରୁଛି। ପୁରା ସାମ୍ରାଜ୍ୟ ଟଙ୍କାର ପାହାଡ଼ ଉପରେ କେମିତି ଠିଆ ହୋଇ ଚାଲିଥିଲା, ତାକୁ ମଧ୍ୟ ରହସ୍ୟକୁ ଭେଦ କରୁଛି ପୋଲିସ। ସବୁଠୁ ବଡ଼ କେଳେଙ୍କାରୀର ଫର୍ଦ୍ଦ ଏବେ ଖୋଲିବାକୁ ଯାଉଛି। କାରଣ ହେଉଛି ଯେ ଜଣେ ବ୍ୟକ୍ତି ଆସିଛନ୍ତି, ଅଭିଯୋଗ କରିଛନ୍ତି ଯେ କାଳେ କୁନି ବାବା, ତାଙ୍କ ବାପା କାଶୀନାଥ ମିଶ୍ର ଅନେକ ଦିନ ଧରି ତାଙ୍କ ସ୍ତ୍ରୀଙ୍କୁ ନିଜ କବ୍ଜାରେ ରଖିଛନ୍ତି। କାରଣ କ'ଣ, ଆଶ୍ରମରେ କବ୍ଜାରେ ରଖି କ'ଣ କରୁଥିଲେ, ସେ ପୁରା କାହାଣୀ ଆପଣଙ୍କୁ କହିବି। କିନ୍ତୁ କେନ୍ଦୁଝରର ଜଣେ ଯୁବକ ଭୁବନେଶ୍ୱରକୁ ଆସିଲେ ଖୋଜି ଖୋଜି ତାଙ୍କ ସ୍ତ୍ରୀଙ୍କୁ। ଶହୀଦନଗର ଥାନାରେ ମଧ୍ୟ ଏଫଆଇଆର୍ କଲେ। ଅଭିଯୋଗରେ ଦର୍ଶାଇଛନ୍ତି ଯେ ପଣ୍ଡିତ କାଶୀନାଥ ମିଶ୍ର ତାଙ୍କ ସ୍ତ୍ରୀଙ୍କୁ ବର୍ଷ ବର୍ଷ ଧରି କବ୍ଜାରେ ରଖିଛନ୍ତି। ତାଙ୍କ ପୁଅ ଏବଂ କାଶୀନାଥ ମିଶ୍ର ଅନେକ ବାର ନିର୍ଯାତନା ମଧ୍ୟ ଦେଇଛନ୍ତି, ଯାହାକି ସିଏ ତାଙ୍କୁ କହିଥିଲେ ମଧ୍ୟ। କିନ୍ତୁ ଏହାପରେ ତାଙ୍କ ସ୍ତ୍ରୀଙ୍କୁ ସେ ଖୋଜିବାରେ ଲାଗିଛନ୍ତି। ସ୍ତ୍ରୀ ବାବାଙ୍କ କଥାରେ ପଡ଼ି ବୀତିସ୍ପୃହ ହୋଇ ଘରଠୁ ଦୂରେଇ ଯାଇଥିବା କହିଛନ୍ତି। କାରଣ ହେଉଛି ଯେ ତାଙ୍କ ସହଯୋଗୀମାନେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ କବ୍ଜା କରିଛନ୍ତି ଏବଂ ଏହା ମଧ୍ୟ ରହସ୍ୟର ଉନ୍ମୋଚନ କରିଛନ୍ତି ଯେ କାଳେ ସ୍ତ୍ରୀ ତାଙ୍କୁ କହୁଥିଲେ ମଝିରେ ଆଶ୍ରମରେ କ'ଣ ହୁଏ, କେଉଁମାନେ ଆସନ୍ତି, ଆଶ୍ରମରେ କେମିତି ପରଚର୍ଚ୍ଚା ଅତିଥି ଚର୍ଚ୍ଚା କରାଯାଏ, ଏମାନଙ୍କର ଭୂମିକା କ'ଣ, ଏ ବାବଦରେ ମଧ୍ୟ କହିଛନ୍ତି ଅନେକ କଥା। ସେ ବାବଦରେ କହିବି। କିନ୍ତୁ 4 ବର୍ଷ 9 ମାସ ଧରି ସେ ତାଙ୍କ ଅଭିଯୋଗ ଦର୍ଶାଇଛନ୍ତି ଯେ କାଳେ 4.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ତାଙ୍କ ସ୍ତ୍ରୀ ସେ ଆଶ୍ରମକୁ ଯାଉଥିଲେ, ଭକ୍ତି ଭାବରେ ଲୀନ ହୋଇ ମାର୍ଗଦର୍ଶନ ପାଇଁ ଯାଉଥିଲେ। କିନ୍ତୁ ତାପରେ କ'ଣ ହେଲା, ଆଶ୍ରମରୁ ହଠାତ୍ ସ୍ତ୍ରୀ କୁଆଡ଼େ ଉଭାନ ହୋଇଗଲେ କି, ତାଙ୍କ ସହିତ କୌଣସି ଖୋଜ ଖବର ନାହିଁ, ପତ୍ତା ନାହିଁ, ସ୍ତ୍ରୀ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କୌଣସି ଖୋଜ ଖବର ନାହିଁ। କାରଣ ହେଉଛି ଯେ ବାବାଙ୍କ କବ୍ଜାରେ ଅଛନ୍ତି। ବାବା ସମସ୍ତଙ୍କର ବ୍ରେନ୍ ୱାଶ୍ କରିଛନ୍ତି, ବ୍ରେନ୍ ୱାଶ୍ କରି ଘରଠୁ ଦୂରେଇ ନେଇଛନ୍ତି। ବ୍ରେନ୍ ୱାଶ୍ ପରେ ସମସ୍ତେ କହିଛନ୍ତି ଯେ ବାବା ଚମତ୍କାରୀ ଏବଂ ଏଇଥିପାଇଁ ସବୁକିଛି ତାଙ୍କ ସହିତ କ'ଣ ହେଉଛି, ତାଙ୍କ ଜୀବନରେ କେଉଁ ମୋଡ଼ ଆସିଛି ଏବଂ ଆଧ୍ୟାତ୍ମିକ ଭାବରେ ବଞ୍ଚିବାକୁ ଚାହାନ୍ତି, ସେଇଥିପାଇଁ ଘର ପରିବାର ସବୁକିଛି ତୁଚ୍ଛ। ଆପଣ ଯେଉଁ ଏଫଆଇଆର୍ ଦେଖିଛନ୍ତି, ଇଏ ହେଉଛନ୍ତି ଜିତେନ ଗିରିଙ୍କ ଏଫଆଇଆର୍। ଜିତେନ ଗିରି କେନ୍ଦୁଝରର ଜଣେ ଯୁବକ, ଭୁବନେଶ୍ୱର ଆସିଲେ, ଏଫଆଇଆର୍ ଦାଖଲ କରିଛନ୍ତି। ନିଜ ପତ୍ନୀ ନିଖୋଜ ଅଛନ୍ତି, ଅନେକ ବର୍ଷ ଧରି ପତ୍ନୀକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ପାଉନାହାନ୍ତି। ସେ ବାବଦରେ ପୁରା କାହାଣୀ କହିବି ଯେ ଏଫଆଇଆର୍ରେ କ'ଣ ଅଛି। କିନ୍ତୁ କୁନି ବାବାଙ୍କ କବ୍ଜାରେ କେମିତି ଅଛନ୍ତି ମହିଳା, ଅର୍ଥାତ୍ ଆଶ୍ରମ ଚାଲୁଥିଲା, କୁନି ବାବା ଅବତାରୀ ରୂପ ଧାରଣ କରିଥିଲେ। ଅବତାରୀ ଯେତେବେଳେ ଧାରଣ କରିଥିଲେ ତାପରେ କ'ଣ ହେଉଥିଲା, ଯେଉଁ ଅନୁଗାମୀ ଆସିଥିଲେ ସେମାନଙ୍କ ସହିତ ଅନୁଗାମୀଙ୍କର ତାଲିକା ସଂଖ୍ୟା ବୃଦ୍ଧି କେମିତି ହେବ, ସେ ବାବଦରେ ମଧ୍ୟ ଆଶ୍ରମର କର୍ତ୍ତୃପକ୍ଷ ଗୋଟିଏ ବ୍ଲୁପ୍ରିଣ୍ଟ କରିଥିଲେ। ବୈକୁଣ୍ଠ ଆଶ୍ରମରେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚାହିଁବି ଯେ ବୈକୁଣ୍ଠ ଆଶ୍ରମରେ ଏକ ସଙ୍ଗୀନ ଅଭିଯୋଗ ଆସିଲା। ଜଣେ ଯୁବକ ଥାନାରେ ହାତ କାଟି ଏଫଆଇଆର୍ ଲେଖୁଛନ୍ତି ଯେ ଆଶ୍ରମ ଭିତରେ ଫ୍ରଡ୍ ଚାଲିଛି, ଆଶ୍ରମ ଭିତରେ ସେକ୍ସ ସ୍କାଣ୍ଡାଲ ଚାଲିଛି ଏବଂ ଆଶ୍ରମ ଭିତରେ ସମ୍ପତ୍ତି ହଡ଼ପର ଏକ ଅଧ୍ୟାୟ ଚାଲିଛି। ଅନେକ ଲୋକଙ୍କର ସମ୍ପତ୍ତି ବାବା ହଡ଼ପ କରିଛନ୍ତି। ବୈକୁଣ୍ଠ ଆଶ୍ରମ ନାଁରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ମଧ୍ୟ ପୋଲିସ ତତ୍ପର ହୋଇଛି। ଭରତପୁର ପୋଲିସ ପୁଣି ଥରେ ଆଶ୍ରମକୁ ଯାଇଥିଲା। ଗତ 4 ବର୍ଷ 9 ମାସ ଧରି ଆଶ୍ରମକୁ ତାଙ୍କ ସ୍ତ୍ରୀ ଯାଉଥିଲେ, ସେଇ ମହିଳା ଯାଉଥିଲେ ଯିଏକି ବାବାଙ୍କ କବ୍ଜାରେ ଅଛନ୍ତି ବୋଲି ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। କାରଣ ହେଉଛି ଗତ 9 ମାସ ଧରି କିନ୍ତୁ ନିଖୋଜ ଥିଲେ। 4 ବର୍ଷ 9 ମାସ ହେଲା ସେ ଆଶ୍ରମକୁ ଯାଉଥିଲେ। ଆଶ୍ରମ ଯାଇଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହିତ ଯୋଗାଯୋଗରେ ଥିଲେ, କିନ୍ତୁ ଗତ 9 ମାସ ଧରି ସେ ନିଖୋଜ ଅଛନ୍ତି, ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନି।
ଜିତେନ ଗିରି ଅଭିଯୋଗ ଦର୍ଶାଇଛନ୍ତି ଯେ ସେ ତାଙ୍କ ସ୍ତ୍ରୀ ଅଟନ୍ତି ଏବଂ ମୟୂରଭଞ୍ଜର ଝିଅ ଅଟନ୍ତି, କେନ୍ଦୁଝରର ପୁଅ ଅଟନ୍ତି। ଦୁହିଁଙ୍କ ବିବାହ ହୋଇଥିଲା, ଭୁବନେଶ୍ୱରରେ ଆସି ରହୁଥିଲେ। କିନ୍ତୁ ଏହାପରେ 9 ମାସ ଧରି କୌଣସି ପତ୍ତା ନ ମିଳିବା ତାଙ୍କ ଚିନ୍ତା ବଢ଼ାଉଛି। ସ୍ତ୍ରୀକୁ ଖୋଜି ଖୋଜି ନୟାନ୍ତ ହେଲେଣି। ଯେତେବେଳେ ଆଶ୍ରମକୁ ଯାଉଛନ୍ତି, ଭିତରକୁ ଏଣ୍ଟ୍ରି ମିଳୁନି। କ'ଣ କରିବେ ସେ ଜାଣିପାରୁନାହାନ୍ତି। ଗଣମାଧ୍ୟମରେ ପଣ୍ଡିତ କାଶୀନାଥ ମିଶ୍ର ବୈକୁଣ୍ଠ ଧାମ ଆଶ୍ରମ ବାବଦରେ ଖବର ପ୍ରଚାରିତ ହେଲା। ପ୍ରସାର ହେବା ପରେ ସେ ଆସିଛନ୍ତି ଥାନାକୁ ଅଭିଯୋଗ କରିବାକୁ ଯେ ତାଙ୍କ ସହିତ କ'ଣ ହେଇଛି ତାଙ୍କ ଜୀବନରେ। କିନ୍ତୁ ସେହି ମହିଳା ଜିତେନ ଗିରିଙ୍କ ପତ୍ନୀ ଏମ୍ଫିଲ୍ କରିବା ପାଇଁ, ଜଣେ ଉଚ୍ଚଶିକ୍ଷିତା ମହିଳା ଏମ୍ଫିଲ୍ କରିବା ପାଇଁ ଭୁବନେଶ୍ୱର ଆସିଥିଲେ। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟ ଭୁବନେଶ୍ୱରରେ ଏକ ଘର ଭଡ଼ାକୁ ନେଇଥିଲେ। ସେହି ଘରେ ସ୍ତ୍ରୀ ମଧ୍ୟ ରୁହନ୍ତି, ସେଇଠୁ ଆଶ୍ରମକୁ ଯିବା ଆସିବା କରନ୍ତି। କିନ୍ତୁ ଏମ୍ଫିଲ୍ କରିବାକୁ ଭୁବନେଶ୍ୱର ଆସିଥିଲେ। ପରେ ଅନ୍ୟ ଜଣଙ୍କ କଥାରେ ଆସି, ସଂସ୍ପର୍ଶରେ ଆସି ଅନ୍ୟ ଏକ ଝିଅ ସେ ବାବଦରେ ମଧ୍ୟ କହିଛନ୍ତି ଯେ କାହା ସହିତ ଆସି ଆଶ୍ରମର ରାସ୍ତା ଦେଖିଥିଲେ, ଆଶ୍ରମକୁ ମୁହାଁଇଥିଲେ ଏହି ଉଚ୍ଚଶିକ୍ଷିତା ମହିଳା। କ'ଣ ମିଳିଲା ଆଶ୍ରମରେ? କିନ୍ତୁ ଆଙ୍କୁ ମିଳିଲା ବର୍ବାଦୀ। ସ୍ୱାମୀ ଜିତେନକୁ ଧରି ଆଜି ପୋଲିସ ଏଣ୍ଟ୍ରି କରିଛି ଆଶ୍ରମରେ, ତନ୍ନ ତନ୍ନ କରି ଯାଞ୍ଚ କରିଛି। ଯେହେତୁ କୁହାଯାଇଛି ଆଶ୍ରମ ଏବେ ଭଙ୍ଗାଯିବ ନାହିଁ, ଆଶ୍ରମରେ ଲାଗିଛି ସ୍ଥଗିତାଦେଶ, ସେଇଥିପାଇଁ ଆଶ୍ରମରେ ଅନୁଗାମୀ ମଧ୍ୟ ଅଛନ୍ତି। କିନ୍ତୁ କାଳେ ତାଙ୍କ ସ୍ତ୍ରୀ ଥିବେ, ପୋଲିସ ଅନେକ ଛାନଭିନ କଲା, କିନ୍ତୁ କୌଣସି ଟେର ପାଇନି। ଆଶ୍ରମରେ ଏଣ୍ଟ୍ରି କରିବା ପରେ କିନ୍ତୁ ଅନେକ ତାଜୁବ କଲା ଭଳି ଖବର ଆସିଛି। ନିଜେ ଖୋଦ୍ ବହୁଦିନ ପରେ, ଅର୍ଥାତ୍ ଏ ପର୍ଯ୍ୟନ୍ତ କେବେ ବି ସ୍ତ୍ରୀ ଯଦିଓ ଆଶ୍ରମ ଭିତରକୁ ଯାଇଛନ୍ତି, କିନ୍ତୁ ସ୍ୱାମୀ ଜିତେନ ଗିରି କେବେ ବି ଯାଇନାହାନ୍ତି ଆଶ୍ରମ ଭିତରେ। କ'ଣ ହେଉଛି ଆଶ୍ରମର ପରିବେଶ କିଛି ବି ଦେଖିନାହାନ୍ତି। ଆଶ୍ରମରେ ତନ୍ନ ତନ୍ନ କରି ଆଜି ଯାଞ୍ଚ କରାଗଲା, କିନ୍ତୁ ସ୍ତ୍ରୀ ମିଳିଲେ ନାହିଁ। ତାଙ୍କ ସ୍ତ୍ରୀ ଏବେ କେଉଁଠି ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ବୈକୁଣ୍ଠ ଆଶ୍ରମରେ ସେବା କରିବା ନାଁରେ ମହିଳା ଆସିଥିଲେ। କେଉଁ ସେବା କରୁଥିଲେ ସ୍ୱାମୀଙ୍କୁ କିଛି ମାତ୍ରାରେ ଏଠି ବାର୍ତ୍ତା ମଧ୍ୟ ଦେଇଥିଲେ, କହିଥିଲେ ଯେ ଏଠି ଅନୈତିକ କାମ ଚାଲିଛି। ଏ ବାବଦରେ ମଧ୍ୟ ପୋଲିସ ଏଫଆଇଆର୍ରେ ମଧ୍ୟ ଦର୍ଶାଇଛନ୍ତି, ପୋଲିସକୁ ଜଣାଇଛନ୍ତି ଜିତେନ ଗିରି। କିନ୍ତୁ ଅନୈତିକ କାର୍ଯ୍ୟ ହେଉଥିଲା, ଅନେକ ଧନୀ ଶ୍ରେଣୀର ଲୋକେ ଆସୁଥିଲେ ଆଶ୍ରମ ଭିତରେ, ଅନେକ ଧନୀ ଶ୍ରେଣୀକୁ ହିଁ ଟାର୍ଗେଟ କରାଯାଉଥିଲା। କେବଳ ଟଙ୍କା ରୋଜଗାରର ମାଧ୍ୟମ ପାଇଁ ଆଶ୍ରମକୁ ସ୍ଥାପନା କରାଯାଇଥିଲା। ଏ ବାବଦରେ କାଳେ ସ୍ତ୍ରୀ ଜିତେନ ଗିରିଙ୍କୁ କହିଥିଲେ। ଏପରି ସ୍ଥାନରେ ସେ ଫସିଛନ୍ତି ଯେ ମୁକୁଳିବାର ବାଟ ପାଉନାହାନ୍ତି, ମୁକୁଳିବା ମଧ୍ୟ ସମ୍ଭବ ନୁହେଁ ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ। ଏ ବାବଦରେ ମଧ୍ୟ ପୋଲିସକୁ ଜଣାଇଛନ୍ତି ଜିତେନ ଗିରି। କିନ୍ତୁ ମୁକୁଳିବାର ବାଟ ବାହାର କରିବା ପାଇଁ ପୋଲିସ ନିକଟରେ ମଧ୍ୟ ନିବେଦନ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ। ଜିତେନ ଗିରି ଶେଷରେ ପୋଲିସର ଦ୍ୱାରସ୍ଥ ହେଲେ, କିନ୍ତୁ ତା ପୂର୍ବରୁ ଅନେକ ପ୍ରୟାସ କରିଛନ୍ତି ତାଙ୍କ ସ୍ତ୍ରୀ କାଳେ ତାଙ୍କ ସହିତ ପୁଣି ଥରେ ଫେରି ଆସନ୍ତୁ। କିନ୍ତୁ ବାବାଙ୍କ ଅନୁଗାମୀ ତାଙ୍କ ସ୍ତ୍ରୀ ଏଭଳି ମାର୍ଗଦର୍ଶନ ପାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିବାକୁ ନାରାଜ। ପ୍ରତିକ୍ରିୟା ଶୁଣନ୍ତୁ।
ତ ମୋ ୱାଇଫକୁ ଖୋଜୁଛି, ହେଲାଣି 9 ମାସ, ପାଉନି। ତ ଆଶ୍ରମକୁ ମୁଁ ସନ୍ଦେହ କରୁଛି ସେଠି ସେ ଅଛି କି ସେମାନେ ତାକୁ ଗୋଟେ ଟ୍ରାପ୍ କରିକି ରଖିଛନ୍ତି। ମୁଁ ତାଙ୍କ ମୋବାଇଲରୁ ଜାଣିଲି ଆଶ୍ରମ ବିଷୟରେ। ମୋବାଇଲରେ କିଛି ମେସେଜ ଗୁଡ଼ା ଦେଖିଲି, କିଛି ଭିଜୁଆଲ୍ସ କିଛି ଦେଖିଲି। ଆଉ ମେସେଜ କେ କୃଷ୍ଣାନନ୍ଦ ପ୍ରଭୁ, ସେଟା ଗୋଟେ ଫ୍ରଡ୍ ପିଲାଟା, ମାନେ ଥିଲା ଆଗରେ କୋଉ ଆଶ୍ରମରେ, ସେଠି ତଡ଼ା ମାରିକି କାଢିଥିଲେ। ସେ ଆକ୍ଚୁଆଲି ସବୁ ଟାଇମ୍ ହାଇଡ୍ ରୁହେ, ଦେଖାଯାଏନି କାହାକୁ, ତାର ଏଭିଡେନ୍ସ କିଛି ନଥାଏ। ସେ ଆଡ଼େ ସିଆଡ଼େ ଆଡ଼େ ସିଆଡ଼େ ଥିବ, ଯଦି ଫ୍ଲାଇଟ୍ ଟିକେଟ୍ କରୁଥିବ। ଆଶ୍ରମର ଯେତେ ପଇସା, ଫରେନ୍ ପଇସା ସେ ହ୍ୟାଣ୍ଡେଲ କରୁଛି।
ତ ଜିତେନ ଗିରି କାହା ବାବଦରେ ଏଠି ଉଲ୍ଲେଖ କଲେ ଆପଣ ଜାଣିସାରିଥିବେ। ଆଶ୍ରମରେ କେହି ଜଣେ ବ୍ୟକ୍ତି ଅଛନ୍ତି ଯେ ତାଙ୍କ ସ୍ତ୍ରୀକୁ ଗାୟବ କରିବାରେ ଖଳନାୟକ ସାଜିଛନ୍ତି। ଆଶ୍ରମରେ କେଳେଙ୍କାରୀ ସାଜିଛି ଏବଂ କେଳେଙ୍କାରୀ ପଛର ଖଳନାୟକ କେଉଁ କେଉଁମାନେ ତାଙ୍କ ଉପରେ ଗୋଟିଏ ତାଲିକା ରଖୁଛି। ତାଲିକାରେ ପ୍ରଥମେ ଅଛନ୍ତି ପଣ୍ଡିତ କାଶୀନାଥ ମିଶ୍ର, ଯିଏକି ବୈକୁଣ୍ଠ ଧାମ ଆଶ୍ରମର ମୁଖ୍ୟ ଅଟନ୍ତି। ପଣ୍ଡିତ କାଶୀନାଥ ମିଶ୍ର ଏକ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଦ୍ୱାରିକା ନଗରୀ ସ୍ଥାପନା କରାଯାଇଥିଲା, କାରଣ ସେଇଠି ସିଏ ତାଙ୍କର ବାକି ଜୀବନ ବା ଯେତେବେଳେ ଲୀଳାଖେଳା କରିବେ ଦ୍ୱାରିକାରେ କରିବେ। କିନ୍ତୁ କାଶୀନାଥ ମିଶ୍ର ସେମିତି ଭୁବନେଶ୍ୱର ଖଣ୍ଡଗିରି ବାରିରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ, ତାଙ୍କ ଦ୍ୱାରା କରାଯାଇଥିଲା ମଧ୍ୟ। ଏଭଳି ଅନେକ ଲୋକ ସଂସ୍ପର୍ଶରେ ଅଛନ୍ତି ଯେଉଁମାନେ ପଣ୍ଡିତ କାଶୀନାଥଙ୍କୁ ମୋହରା କରିଥିଲେ ବୋଲି କୁହାଯାଉଛି, କିନ୍ତୁ ସମସ୍ତଙ୍କର ସମାନ ସମାନ ଭୂମିକା ଅଛି। କାଶୀନାଥ ମିଶ୍ରଙ୍କ ପାଇଁ ବୈକୁଣ୍ଠ ଧାମ ଆଶ୍ରମର ପରିକଳ୍ପନା ହେଲା। ବୈକୁଣ୍ଠ ଆଶ୍ରମର ମୁଖ୍ୟ ଅଟନ୍ତି ପାଣ୍ଡବ ପରିଡ଼ା, ଯିଏକି ଅଧ୍ୟକ୍ଷ ଅଛନ୍ତି। ସେ ସବୁକିଛି ରଣନୀତି ପ୍ରସ୍ତୁତ କରୁଥିଲେ। ଟଙ୍କା କେଉଁଠୁ ଆସିବ, କାହାକୁ ମୋହରା ବନାଯିବ, ମହିଳାଙ୍କ ସହିତ କ'ଣ ହେବ, ସ୍ୱାସ୍ଥ୍ୟ ନାଁରେ ଲୋକଙ୍କୁ କେମିତି ପରାମର୍ଶ ଦେବେ, ଏସବୁ କିଛି ବାବଦର କାର୍ପଟଦାର ହେଉଛନ୍ତି ପାଣ୍ଡବ ପରିଡ଼ା, ଯିଏକି ଅଧ୍ୟକ୍ଷ ଅଟନ୍ତି ବୈକୁଣ୍ଠ ଆଶ୍ରମର। ଅନ୍ୟ ଏକ ବ୍ୟକ୍ତିଙ୍କୁ ଚିହ୍ନନ୍ତୁ, ସେ ହେଉଛନ୍ତି କେ କୃଷ୍ଣାନନ୍ଦ ପ୍ରଭୁ, ସାଉଥର ଅଞ୍ଚଳ, ସାଉଥର ଲୋକେ, ସାଉଥର ଏକ ବ୍ୟକ୍ତି ଯିଏକି ଭୁବନେଶ୍ୱର ଆସିଛନ୍ତି, ଆସ୍ଥାନ ଜମେଇଛନ୍ତି ବୈକୁଣ୍ଠ ଆଶ୍ରମରେ। ବାବାଙ୍କ ଆଶ୍ରମରୁ ପୃଥିବୀ ସାରା ଲୋକ ଆସନ୍ତି, କିନ୍ତୁ କେ କୃଷ୍ଣାନନ୍ଦ ପ୍ରଭୁ ଏଭଳି ଗୋଟିଏ ବ୍ୟକ୍ତି ଯିଏକି ପାଣ୍ଠି କେମିତି ଆଗକୁ ବଢ଼ିବ, କେମିତି ଯୋଗାଡ଼ ହେବ, ପାଣ୍ଠି କେମିତି ବୃଦ୍ଧି ହେବ, ଅର୍ଥାତ୍ ଟଙ୍କାର ପାହାଡ଼ ଆଶ୍ରମ ଭିତରକୁ କେମିତି ପ୍ରବେଶ କରିବ, ସେ କିଛି ରଣନୀତି ପ୍ରସ୍ତୁତ କରୁଥିଲେ କେ କୃଷ୍ଣାନନ୍ଦ ପ୍ରଭୁ। ଏବଂ ତାଙ୍କ ନାଁ ମଧ୍ୟ ଏଇଭଳି ଯେ କାଳେ କହୁଥିଲେ ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ଅନେକ କିଛି ଆଶ୍ରମରେ ମଧ୍ୟ କାମ କରିଛନ୍ତି। କିନ୍ତୁ ଜିତେନ ଗିରି ଯେମିତି ଅଭିଯୋଗ କରିଛନ୍ତି, ଅନେକ ଆଶ୍ରମରୁ ସେ କାଳେ ତଡ଼ା ଖାଇଛନ୍ତି, ତାପରେ ଆସି ଏଠି ଉଭା ହୋଇଛନ୍ତି ବୈକୁଣ୍ଠ ଆଶ୍ରମରେ। କାରଣ ଏହି ରହସ୍ୟ ମଧ୍ୟ ତାଙ୍କ ସ୍ତ୍ରୀ ଯେ ନିଖୋଜ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି, ତାଙ୍କ ସ୍ତ୍ରୀ ହିଁ କହିଛନ୍ତି ଜିତେନ ଗିରିଙ୍କୁ। ପାଣ୍ଠି ଯୋଗାଡ଼ରେ ସିଦ୍ଧହସ୍ତ କେ କୃଷ୍ଣାନନ୍ଦ ପ୍ରଭୁ। ଏବଂ ଅନ୍ୟ ଏକ ବ୍ୟକ୍ତି ଉପରେ ନଜର ପକାନ୍ତୁ, ମୋହନ ବେହେରା। ମୋହନ ବେହେରା ଆଶ୍ରମକୁ ଯେଉଁ ଭକ୍ତ ଆସନ୍ତି ତାଙ୍କର ତାଲିକାର ପରିଚାଳକ। କିଏ କେତେବେଳେ ଆପଏଣ୍ଟମେଣ୍ଟ ନେବ, କିଏ କେତେବେଳେ ବାବାଙ୍କୁ ସାକ୍ଷାତ କରିବ, ଗୋଟିଏ ନୋଟବୁକ୍ ଧରି 24 ଘଣ୍ଟା ଆଶ୍ରମରେ ପଇଁତରା ମାରୁଥିବା ବ୍ୟକ୍ତି ହେଉଛନ୍ତି ମୋହନ ବେହେରା। ନଜର ପକାନ୍ତୁ ଆଉ ଦୁଇ ଜଣ ସହଯୋଗୀ, ପେଜୁ ଏବଂ ସୁଧୀର। ଯଦି ଆଶ୍ରମ ଭିତରେ କୌଣସି ରୁମ୍କୁ ନିଆଯାଏ, ଆଶ୍ରମ ଭିତରେ କୌଣସି ଛୋଟମୋଟ କାମ କରାଯାଏ, ଆତିଥେୟତା ଦିଆଯାଏ, ପେଜୁ ଏବଂ ସୁଧୀର ସେଥିରେ ସିଦ୍ଧହସ୍ତ। ସେମାନଙ୍କ ଉପରେ କାନ୍ଧ ଉପରେ ଦାୟିତ୍ୱ ଥିଲା ଯେ ପେଜୁ ଏବଂ ସୁଧୀର କେଉଁ ରୁମ୍କୁ ନେବେ, କେଉଁ ସ୍ଥାନକୁ ଦିଆଯିବ, କ'ଣ ଚର୍ଚ୍ଚା କରାଯିବ। ଇସାରା ଇସାରାରେ ପେଜୁ ସୁଧୀର ସବୁକିଛି ବୁଝି ଯାଉଥିଲେ। କିନ୍ତୁ ଭକ୍ତ ଯେତେବେଳେ ଆସୁଥିଲେ, ଆତିଥେୟତା ଯୋଗାଇବାରେ ଏମାନଙ୍କର ମୁଖ୍ୟ ଭୂମିକା ଥିଲା ପେଜୁ ଏବଂ ସୁଧୀର। ଏ ଦୁଇ ଜଣଙ୍କ ନାଁ ମଧ୍ୟ ଜିତେନ ଗିରି ଏଫଆଇଆର୍ରେ ଦର୍ଶାଇଛନ୍ତି। କିନ୍ତୁ ଅନ୍ୟ ଜଣେ ନଜର ପକାନ୍ତୁ, ଅନ୍ୟ ଜଣେ ଯିଏ ବ୍ୟକ୍ତି ଅଛନ୍ତି ମହିଳା ଜ୍ୟୋତି। ଜ୍ୟୋତି ହେଉଛନ୍ତି ମହିଳା ଭକ୍ତଙ୍କୁ ଆସିବାକୁ, ଆଶ୍ରମ ଆସିବାକୁ ଯିଏ ବାଟ କଢ଼ାନ୍ତି, ପ୍ରବର୍ତ୍ତାନ୍ତି ଯେ ଆଶ୍ରମକୁ ଆସିଲେ ଜୀବନ ସ୍ୱର୍ଗଗାମୀ ହେବ, ଜୀବନ ଏଇଠି କଳିଯୁଗର ବୈକୁଣ୍ଠ ଏବଂ କଳିଯୁଗର କଳ୍କୀ ଅବତାର ହେଉଛନ୍ତି କୁନି ବାବା। କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅଙ୍କ ପାଖକୁ ଯିଏ ଶରଣରେ ଆସିଛି ସେ ମୋକ୍ଷ ପ୍ରାପ୍ତି ହେବ, ଏଭଳି ଲୋକଙ୍କୁ ପ୍ରବର୍ତ୍ତାନ୍ତି। ଯେ କାହାକୁ ଦେଖନ୍ତି ସମସ୍ତଙ୍କୁ ପ୍ରବର୍ତ୍ତାନ୍ତି ଜ୍ୟୋତି। ଏବଂ ଜ୍ୟୋତିଙ୍କ ପାଇଁ ଅନେକ ମହିଳା କାଳେ ଆଶ୍ରମକୁ ଏଣ୍ଟ୍ରି କରିଛନ୍ତି, ସେଇଥିପାଇଁ ପୋଲିସ ମଧ୍ୟ ଜ୍ୟୋତିଙ୍କ ଉପରେ ନଜର ରଖିଛି। କିନ୍ତୁ ଆଉ ଜଣେ ଲେଡି ଅଛନ୍ତି, ଆଉ ଜଣେ ଯିଏ ଅଛନ୍ତି ଭିକିମା, ସେ ହେଉଛନ୍ତି ବାହାର ରାଜ୍ୟର। କିନ୍ତୁ ଅନେକ ଅନୁଗାମୀ, ଆଶ୍ଚର୍ଯ୍ୟଜନକ ଘଟଣା ଏହା ଯେ ଅନେକ ଅନୁଗାମୀ ଯିଏକି ବାହାରୁ ଆସି ଅନେକ ବର୍ଷ ଧରି ବାବାଙ୍କ ସହିତ ଅଛନ୍ତି ଏବଂ ତାଙ୍କ କଥା ଲୋକେ ବିଶ୍ୱାସ କରନ୍ତି। ତାଙ୍କ ନାଁ ହେଉଛି ଭିକିମା। ଭିକିମା ଏଭଳି ଏକ ନାଁ ଯାହାକୁ କି ବାହାରୁ ଯେଉଁ ଭକ୍ତ ଆସିବେ, ରାଜ୍ୟ ବାହାର ହୁଅନ୍ତୁ, ଯିଏ ଓଡ଼ିଆ କହିପାରୁନଥିବ, ଓଡ଼ିଆ ବୁଝିବାରେ ମଧ୍ୟ ଅସୁବିଧା ଥିବ, ତାଙ୍କର ସେ ଅନେକ କିଛି ସେବା କରନ୍ତି। ବାହାରୁ ଭକ୍ତଙ୍କୁ ଆଣିବାରେ ମୁଖ୍ୟ ଭୂମିକା। ଯେ କେହି ଭକ୍ତ ଥରେ ଆସେ ଭିକିମାଙ୍କ ହାବୁଡ଼ରେ ପଡ଼ିଲେ ସେ ଭକ୍ତ କେବେ ଫେରିଯାଏନି। ହରିୟାଣାର ଏ ମହିଳା ଜଣକ ଏବଂ ଅନେକ ଦିନ ଧରି ବାବାଙ୍କ ଅନୁଗତ ଅନୁଗାମୀ ଅଟନ୍ତି, କିନ୍ତୁ ସବୁକିଛି ଷଡ଼ଯନ୍ତ୍ରକାରୀ। କିନ୍ତୁ ହରିୟାଣାର ଏଇ ମହିଳା ଅନେକ ବାର ଅନେକ ମହିଳାଙ୍କୁ ଆଶ୍ରମକୁ ଆଣିଛନ୍ତି, ଯିଏକି ଆଉ ଫେରିବାର ମଧ୍ୟ ବାଟ ପାଇନାହାନ୍ତି। ସେହି କାରଣରୁ ଭିକିମାଙ୍କ ଜରିଆରେ ବୋଧହୁଏ ଜିତେନ ଗିରିଙ୍କ ସ୍ତ୍ରୀ ଆଶ୍ରମରେ ପ୍ରବେଶ କରିଥିଲେ କି, ତାହା ବଡ଼ ପ୍ରଶ୍ନ ଏବେ। କିନ୍ତୁ ଆଶ୍ରମରେ କ'ଣ ଚାଲିଥିଲା ଏଫଆଇଆର୍ରେ ଦର୍ଶାଇଛନ୍ତି ଜିତେନ ଗିରି। ନଜର ପକାନ୍ତୁ, ଆଶ୍ରମରେ ଚାଲିଥିଲା ଫ୍ରଡ୍, ଆଶ୍ରମରେ ଚାଲିଥିଲା ଠକେଇର ରଣନୀତି। ଆଶ୍ରମରେ ଅନେକ ବାର ସମ୍ପତ୍ତି ହଡ଼ପର ଅଭିଯୋଗ ଆସିଛି। ଅନେକ ଲୋକଙ୍କ ସମ୍ପତ୍ତି କେମିତି ହଡ଼ପ କରାଯାଇଛି ତାର ମଧ୍ୟ ତାଲିକା ଏକ ଡାଏରୀରେ ମଧ୍ୟ ଲିପିବଦ୍ଧ ହୋଇଛି। ଡାଏରୀ ଅଛି ପୋଲିସ ପାଖରେ। ସମ୍ପତ୍ତି କେମିତି ହଡ଼ପ ହୁଏ, ଏହା ସହିତ ସେକ୍ସ ସ୍କାଣ୍ଡାଲ ହୁଏ, ଏଭଳି ବୈକୁଣ୍ଠ ଆଶ୍ରମରେ କେମିତି ଏସବୁ କାରନାମା ଚାଲିଥିଲା ସେ ବାବଦରେ ମଧ୍ୟ ଜିତେନ ଗିରି ଦର୍ଶାଇଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ଆଶ୍ରମ ସେ ଆକ୍ଚୁଆଲି ଏଇଠି ରହୁଥିଲେ, ଶହୀଦ ନଗର ରହୁଥିଲେ। ତାଙ୍କୁ ଗୋଟେ ଶିବାନୀ ବୋଲି ଝିଅ ଆସିକି ମଝିରେ ରହିଲେ, ଯିଏ ଆଗରୁ ଆଶ୍ରମ ସହିତ କନେକ୍ଟ ଥିଲେ। ଆଉ ସିଏ ତାକୁ ଟ୍ରାପ୍ କରିକି ସେଠି ପ୍ରଭୁ ଅଛନ୍ତି, ଯେହେତୁ ଟିକେ ଡିଭୋଟି ପୂଜା ପୋଷା ବେଶୀ କରନ୍ତି, ଆଉ ଟ୍ରାପ୍ କରିକି ସେ ଆଶ୍ରମ ନେଇଛି। ଆଉ ସେଠି ସ୍ୱୟଂ ଭଗବାନ ଅଛନ୍ତି କ'ଣ, ମୁଁ ଏସବୁ ଜିନିଷ ତ ଜାଣିନଥିଲି ଯେ ସେଠି ମଣିଷ ଠାକୁର କିଏ ଗୋଟେ ରଖୁଛନ୍ତି ବୋଲି। ମତେ କୁହାଗଲା ଯେ ସେଠି ଫଟୋ ଅଛି ଜଗନ୍ନାଥର, ଆମେ ସନ୍ଧ୍ୟା ସକାଳେ ପୂଜା ଫୂଜା କରୁ। ତାଙ୍କର ଫଟୋ ଅଛି, ମୋବାଇଲରେ ଫଟୋ ଅଛି, ମେସେଜ ଅଛି। ତାର ମୁଁ ଜାଣିଥିଲି ମଧ୍ୟ ଯେ ସେ ଆଶ୍ରମ ସହିତ ଜଡ଼ିତ ଅଛନ୍ତି 4 ବର୍ଷ ହେଲାଣି। ଆରେ ମୁଁ ଯାଇଛି ନା, ଦେଖିଛି, ସେ ନିଜେ କହିଛନ୍ତି ମୋତେ ଯେ ମୁଁ ଆଶ୍ରମରେ ପୂଜା ପୁଷା ସନ୍ଧ୍ୟାବେଳେ ଟିକେ ଯାଏ କରେ ବୋଲି। ମୁଁ ଆଶ୍ରମ ଭିତରକୁ ଯାଇନି, କାରଣ ଆଶ୍ରମରେ କ'ଣ ତାଙ୍କ ନିୟମ ଅଛି, 6 ମାସ ଆଗରେ ଆପଣ ଆଇଁଷ ବାଇଁଷ ସବୁ ଛାଡ଼ିବେ, କ'ଣ କ'ଣ ତାଙ୍କୁ ପଢିବେ, ଦେନ୍ ତାପରେ ଯାଇକି ଆପଣ ଏଣ୍ଟ୍ରି କରିପାରିବେ।
ନଜର ପକାନ୍ତୁ ଯେ ଆଶ୍ରମରେ କ'ଣ ଚାଲିଥିଲା। ଜିତେନ ଗିରି ଯିଏକି ସେ ନିଖୋଜ ମହିଳାଙ୍କ ସ୍ୱାମୀ ଅଟନ୍ତି, ପୋଲିସ ପାଖକୁ ଯାଇଛନ୍ତି ଏଫଆଇଆର୍ ପାଇଁ। ଥାନା ଭିତରରେ ଏ ଚିତ୍ର ସବୁକିଛି ବୁଝାଉଛନ୍ତି ଯେ ତାଙ୍କ ସହିତ କ'ଣ ହେଲା। ଜିତେନ ଗିରି ପୋଲିସ ଥାନାରେ ଏଫଆଇଆର୍ ବେଳର ଏ ଦୃଶ୍ୟ ଏବଂ ଆଶ୍ରମର ଫଟୋକୁ ଦେଖନ୍ତୁ। ଅନ୍ୟ ଏକ ଫଟୋ, ଆଶ୍ରମର ଫଟୋ ହେଉଛି ବୈକୁଣ୍ଠ ଧାମ ଆଶ୍ରମ। ଏବଂ ବୈକୁଣ୍ଠ ଧାମ ଆଶ୍ରମରେ ଯେତେବେଳେ ତୁଳସୀ ରଖି ବାବା ପୂଜା କଲେ, ତାପରେ ଆଶ୍ରମ ଚର୍ଚ୍ଚାକୁ ଆସିଲା। ଚର୍ଚ୍ଚା ଭିତରେ ଅନେକ କେଳେଙ୍କାରୀର ଏବେ ପର୍ଦ୍ଦା ମଧ୍ୟ ଖୋଲିଛି। ଆଶ୍ରମରେ କ'ଣ ଚାଲିଥିଲା ଏବେ କୁହାଯାଉଛି ଯେ କାଳେ ମହିଳାଙ୍କୁ ନିଖୋଜ କରାଗଲାଣି, ସେ ମଧ୍ୟ ଅଭିଯୋଗ ଆସିଲାଣି ଆଶ୍ରମ ନାଁରେ। ଅନ୍ୟ ଏକ ଫଟୋ ନଜର ପକାନ୍ତୁ। ଆଶ୍ରମରେ ଯେଉଁମାନେ କୁହନ୍ତି ଯେ ଏକ ବାବଦରେ କହିବି ଆପଣଙ୍କୁ ଯେ କେହି ଆଶ୍ରମକୁ ପ୍ରବେଶ କରେ ଅନ୍ୟ ଆମିଷ ଖାଏନି, 6 ମାସ କାଳ ଆଶ୍ରମର ନିୟମରେ ବନ୍ଧା ହେବ, ତ୍ରିସନ୍ଧ୍ୟାକୁ ବ୍ରତକୁ ପାଳନ କରିବ, ତାପରେ ଯେ ଆଶ୍ରମରେ ଏଣ୍ଟ୍ରି ମିଳିବ। ବାହାରର କୌଣସି ଜିନିଷ ଆଶ୍ରମ ଭିତରକୁ ଅନୁମତି ନାହିଁ, କୌଣସି ମଧ୍ୟ ଖାଇବା ଜିନିଷ ହୋଇଥାଉ। କିନ୍ତୁ ନଜର ପକାନ୍ତୁ, ଏ ଫଟୋ ଉପରେ ପିଜା ପାର୍ଟି ଚାଲିଛି। ଏଠି ଆଶ୍ରମରେ ପିଜା ତିଆରି ହୁଏନି, ପିଜା ଡୋମିନୋସ୍ ଅନେକ ବ୍ରାଣ୍ଡର ପିଜା ପ୍ରତିଦିନ ପାର୍ଟି ହୁଏ। ଏମିତି ସମସ୍ତେ ସାଙ୍ଗସାଥି ବସି ଆଶ୍ରମର ଅନ୍ତେବାସୀ ଏମାନେ, ଏଇମାନଙ୍କ ଦ୍ୱାରା ଆଶ୍ରମ ପରିଚାଳିତ ହୋଇଥିଲା। ଏଇସବୁ ବ୍ୟକ୍ତି ବିଶେଷ, ଏଇସବୁ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଏଇ ଯୁବବର୍ଗ ଅଛନ୍ତି, ଏଇମାନଙ୍କ ସହିତ ବା ଆଶ୍ରମ ପରିଚାଳିତ ହେଉଥିଲା। ଏବେ ଯେଉଁ ଦାଦାଗିରି ମିଡ଼ିଆ ଆଗରେ, ଗଣମାଧ୍ୟମ ଆଗରେ ଯେଉଁ ସବୁ କଲର ଟେକି ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି, ସେଇମାନେ ଏଇମାନଙ୍କ ଭିତରୁ। ଏଭଳି ଅନେକ ବାର ଆଶ୍ରମରେ ପାର୍ଟି ହୁଏ ଏବଂ ଆଶ୍ରମରେ ପାର୍ଟି ହେବା ପରେ ଏଇ ବ୍ୟକ୍ତିମାନେ କିନ୍ତୁ ଏବେ ମୁଖା ଖୋଲିଛି ଯେ ବାହାରର ଜିନିଷ କେମିତି ପ୍ରବେଶ ହେଉଛି, ଅଥଚ ଲୋକଙ୍କୁ ପ୍ରବେଶ କରାଯାଉନି। ଯେ ବାସ୍ତବରେ ଯେଉଁମାନେ ନିୟମ ପାଳନ କରିବେ ସେମାନଙ୍କୁ ଏଣ୍ଟ୍ରି ମିଳିବ, କିନ୍ତୁ ଅନ୍ୟ କାହାକୁ ନୁହେଁ। ଯେଉଁମାନଙ୍କର ଏଣ୍ଟ୍ରି ଅଛି ସେମାନଙ୍କର ଗୋଟିଏ ତାଲିକା ଅଛି ଆଶ୍ରମରେ, ଅନ୍ୟ କାହାକୁ ପ୍ରବେଶ ନାହିଁ। ନଜର ପକାନ୍ତୁ, ଏଫଆଇଆର୍ ଅଛି। ଏଫଆଇଆର୍ କପି ହେଉଛି ଯେ ଆଶ୍ରମରେ ଯେତେବେଳେ କ'ଣ ଚାଲିଥିଲା, କାହିଁକି ତାଙ୍କ ସ୍ତ୍ରୀ ନିଖୋଜ ହେଲେ, ଆଶ୍ରମ ହିଁ ଦାୟୀ, ବୈକୁଣ୍ଠ ଧାମ ଦାୟୀ, ଆଶ୍ରମର କୁନି ବାବା, ତାଙ୍କ ପିତା କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ା, ଏଇମାନଙ୍କର ଇତ୍ୟାଦି ଏମାନଙ୍କର ଦାୟୀ ସମ୍ପୃକ୍ତି ଅଛି, ଯେହେତୁ ତାଙ୍କ ସ୍ତ୍ରୀ ନିଖୋଜ ଅଛନ୍ତି। ଅନେକ ବାର ଏଫଆଇଆର୍ରେ ଜିତେନ ଗିରି ଏବେ ଦର୍ଶାଇଛନ୍ତି, ପୋଲିସର ତଦନ୍ତ ଆରମ୍ଭ ହୋଇଛି ଏହାକୁ ନେଇ। କିନ୍ତୁ ଆଶ୍ରମରେ କ'ଣ ହେଉଛି ନଜର ପକାନ୍ତୁ। ଆଶ୍ରମରେ କାଳେ ଏକାଧିକ ମହିଳା ବନ୍ଧା ପଡ଼ନ୍ତି କି? କାରଣ ହେଉଛି ଯେ ଏଭଳି ଅଭିଯୋଗ କାହିଁକି ଆସିଲା? ଆଶ୍ରମରେ କେବଳ ଜିତେନ ଗିରିଙ୍କ ପତ୍ନୀ ନା ଅନ୍ୟ କେହି ମଧ୍ୟ ଅଛନ୍ତି? ଆଶ୍ରମରେ ବାସ୍ତବରେ କ'ଣ ଚାଲିଥିଲା? ଇଏ ଖେଳ କ'ଣ, ଲୀଳା କ'ଣ, କାଶୀନାଥ ଏବଂ ତାଙ୍କ କୁନି ପୁଅଙ୍କର କ'ଣ ଚାଲିଥିଲା? କାରଣ ପୂର୍ବରୁ ଅଭିଯୋଗ ହୋଇଥିଲା ଯେ ଯେଉଁ ମହିଳାଙ୍କର ସନ୍ତାନ ସନ୍ତତି ହୁଏନି, ସିଏ ଆସି ଗୁହାରି ପଡ଼ନ୍ତି, ସିଏ ଆସି ଅଣସରରେ ପଡ଼ନ୍ତି ଏଇଠି ଆଶ୍ରମରେ, କୁନି ବାବା ହାତର ସ୍ପର୍ଶ କରନ୍ତି, କିଛି ଦିନ ତାକୁ ଆଶ୍ରମରେ ରହିବାକୁ ପଡ଼େ, ତାପରେ ସେ କାଳେ ଗର୍ଭବତୀ ହୋଇଯାଆନ୍ତି। ଯାହାର ଗର୍ଭଧାରଣ ହେଉନଥିବ ତାଙ୍କ ସହିତ ମଧ୍ୟ କାଳେ ଚମତ୍କାର ଘଟିଛି ବୈକୁଣ୍ଠ ଆଶ୍ରମରେ। ସେଇଥିପାଇଁ ଏ ସନ୍ଦେହ ଏବେ ଦୃଢ଼ୀଭୂତ ହେଉଛି ଯେ ଏକାଧିକ ମହିଳା କାଳେ ବନ୍ଧା ପଡ଼ିଛନ୍ତି କି ଆଶ୍ରମରେ? କାହିଁକି ମହିଳାମାନେ ବନ୍ଧା ପଡ଼ିଛନ୍ତି ନଜର ପକାନ୍ତୁ। ଆଶ୍ରମ ବିରୋଧରେ ମହିଳାଙ୍କୁ ବନ୍ଦୀ କରି ରଖିଥିବା ଥାନାରେ କାହିଁକି ଅଭିଯୋଗ କଲେ? ଶହୀଦନଗର ଥାନାରେ କେନ୍ଦୁଝରର ଯୁବକ ଦୌଡ଼ି ଆସିଲେ, ଅନେକ ବାର ଖୋଜାଖୋଜି କଲେ, ପ୍ରୟାସ କଲେ, କିନ୍ତୁ ତାପରେ ଜିତେନ ଗିରିଙ୍କ ନାଁରେ ଜିତେନ ଗିରି ଅଭିଯୋଗ ଆଣିଲେ ବୈକୁଣ୍ଠ ଧାମ ଏବଂ କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ାଙ୍କ ନାଁରେ। କରୋନା ବେଳେ ଏସବୁ ଘଟଣା ଘଟିଛି, ଆରମ୍ଭ ହୋଇଛି। କରୋନା ସମୟ ପରେ ପରେ ଶାନ୍ତି ପାଇଁ ତାଙ୍କ ସ୍ତ୍ରୀ ଯାଇଛନ୍ତି, ଏମ୍ଫିଲ୍ ପଢୁଥିବା ଜଣେ ଯୁବତୀ ଯାଇଛନ୍ତି ସିଧା ଆଶ୍ରମ ଶାନ୍ତି ପାଇଁ। କରୋନା ପରେ ଜଣେ ଅନୁଗାମୀଙ୍କ ସଂସ୍ପର୍ଶରେ ଆସିଥିଲେ, ତାପରେ ସେ ଯାଇଥିଲେ ଆଶ୍ରମକୁ। ଆଶ୍ରମରେ କ'ଣ ହେଲା? ଆଶ୍ରମରେ ତାଙ୍କୁ ଏକ ସେବା ଦିଆଗଲା। ଆଶ୍ରମରେ ଜିତେନ ଗିରି ଫୁଲ ସଜାଇବାର, ଜିତେନ ଗିରିଙ୍କ ସ୍ତ୍ରୀ ଫୁଲ ସାଜସଜ୍ଜା କରିବାର ଜିମ୍ମା ନେଇଥିଲେ। ଆଶ୍ରମରେ ବାବାଙ୍କ ଚରଣରେ କେଉଁ ଫୁଲ ଲାଗିବ, କେମିତି ସଜା ହେବ, ବାବା କେଉଁଠି ବସିବେ ଏବଂ କୁହାଯାଇଥାଇପାରେ ବି ଯେ ତୁଳସୀ ସଜାଇବାରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ଭୂମିକା ଥାଇପାରେ। ଆଶ୍ରମରେ ଯେ ଅନ୍ତେବାସୀ ରୁହନ୍ତି ସମସ୍ତଙ୍କର ଭୂମିକା ଅଛି ଯେ ଫୁଲ ତୁଳସୀ କେଉଁଠି ସଜା ହେବ, କେଉଁଠି ଆଶ୍ରମରେ ବାବା ବସିବେ, ଆଶ୍ରମରେ ତାଙ୍କ ପାଦରେ ତୁଳସୀ କିଏ ରଖିବ, ତାହା ମଧ୍ୟ ଗୋଟିଏ ଦାୟିତ୍ୱ। ଅନେକ ମଧ୍ୟ ଏହା ଉପରେ ଫିଲ୍ମ, ପୁରୀ ଫିଲ୍ମର କାହାଣୀ ଏ ଆଶ୍ରମରେ ଏବେ ଲେଖା ହେଲାଣି। ଆଶ୍ରମରେ ଫୁଲ ସାଜସଜ୍ଜା ନାଁରେ ବନ୍ଦୀ ହୋଇଥିବା ଅଭିଯୋଗ କରାଯାଇଛି, କାରଣ ଯେ କେହି ପ୍ରବେଶ କରିଛନ୍ତି ଅନୁଗାମୀ ତାଙ୍କୁ ବାହାରକୁ ଫେରିବାର ରାସ୍ତା ନାହିଁ। ବାହାରକୁ ଯିବେ, କାହାର ସଂସ୍ପର୍ଶରେ ପରିବାର ଲୋକଙ୍କର ଆସିବେ, କିନ୍ତୁ ଘରକୁ ଫେରିପାରିବେ ନାହିଁ, କୌଣସି ଜଞ୍ଜାଳକୁ ପ୍ରବେଶ କରିପାରିବେ ନାହିଁ ପୁଣି ଥରେ, କାରଣ ସେ ମୁକ୍ତ ଅଟନ୍ତି, ବୈକୁଣ୍ଠ ଧାମର ବାସିନ୍ଦା ଅଟନ୍ତି। ଆଶ୍ରମକୁ ଆସି ଫସି ଯାଇଥିବା ସ୍ୱାମୀକୁ ଜିତେନ ଗିରିଙ୍କ ସ୍ତ୍ରୀ କାଳେ ଅପିଲ କରିଥିଲେ, ଅଭିଯୋଗ କରିଥିଲେ, କିନ୍ତୁ ଏହା ମଧ୍ୟ କହିଥିଲେ ଯେ ଆଶ୍ରମରେ ତାଙ୍କ ସହିତ କ'ଣ ଘଟୁଛି, ଆଶ୍ରମରେ ଅନ୍ୟ କିଛି ସ୍ଥିତି ଦେଖି ସେ ତାଜୁବ ଅଛନ୍ତି। ମହିଳା ଭକ୍ତଙ୍କ ସହିତ କ'ଣ ହେଉଛି, ସ୍ୱାମୀ ଜିତେନ ଗିରିଙ୍କୁ ସ୍ତ୍ରୀ ବହୁବାର ଫୋନରେ ଅନେକ କିଛି କଥା କହିଛନ୍ତି। ମହିଳାଙ୍କୁ ବ୍ୟବହାର କରି ଟଙ୍କା ରୋଜଗାର କରୁଥିବା ଜିତେନକୁ ତାଙ୍କ ସ୍ତ୍ରୀ ଜଣାଇଛନ୍ତି। ଏହା ସହିତ ମଧ୍ୟ ପରିବାରର ଦାୟିତ୍ୱ ନେବା ସହ ଭୁଲିଯିବାକୁ ମଧ୍ୟ ଜିତେନଙ୍କ ସ୍ତ୍ରୀ ଅନେକ ବାର ବୁଝାଇଥିଲେ ଯେ ବ୍ରେନ୍ ୱାଶ୍ କରିଥିଲେ ବାବା, ଘରକୁ ନ ଫେର, ସେଇ ଜଞ୍ଜାଳରୁ ମୁକ୍ତ ହୁଅ, ଈଶ୍ୱରଗାମୀ ହୁଅ। ପରିବାରର ଦାୟିତ୍ୱ ନେବାକୁ ସ୍ୱାମୀ ଜିତେନ ଗିରିକୁ କାଳେ ତାଙ୍କ ସ୍ତ୍ରୀ ବୁଝାଇଥିଲେ ଏବଂ ତାଙ୍କୁ ଭୁଲିଯିବାକୁ କହିଛନ୍ତି ଏବଂ ଗ୍ୟାଙ୍ଗର ଏକ ଫାଶରେ ଫସି ଯାଇଛନ୍ତି ବୋଲି ପତ୍ନୀ ଏଫଆଇଆର୍ରେ ଦର୍ଶାଇଛନ୍ତି ଜିତେନ। ଏବାର ପୂର୍ବରୁ ବା ଜଣାଇଥିଲେ, କିନ୍ତୁ ଏହା ପରେ ମଧ୍ୟ କୌଣସି ପ୍ରକାରର ସେ ମୁକୁଳି ପାରିନାହାନ୍ତି। କିନ୍ତୁ ଆଶ୍ରମ ଏଣ୍ଟ୍ରିରେ ନିୟମରେ ସବୁକିଛି ପ୍ରମାଣ ଲୁଚା ଯାଇଛି। 6 ମାସ କାଳ ଜଣେ ତ୍ରିସନ୍ଧ୍ୟାର ବ୍ରତ କରିବ, ପରେ ଯାଇ ଆଶ୍ରମକୁ ଏଣ୍ଟ୍ରି ମିଳିବ। ଯିଏ ବ୍ରତ ପାଳିବେ ତାଙ୍କୁ ଆଶ୍ରମରେ ପ୍ରବେଶ କରିବାର ହିଁ ଅନୁମତି ମିଳିବ। ସେଇଥିପାଇଁ ବାହାରକୁ କେବେ ବି କେଳେଙ୍କାରୀ ଆଶ୍ରମର ଆସିପାରିନି, କୌଣସି ଗୁମର ଖୋଲିପାରିନି। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ସେଇଥିପାଇଁ ବନ୍ଧା ପଡ଼ିଛନ୍ତି ଅନେକ ମହିଳା, କାରଣ ଭିତରର ଦୃଶ୍ୟ କେହି ଦେଖିନାହାନ୍ତି। କାଶୀନାଥ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଛି, ଏଭଳି ଅଭିଯୋଗ କରିଛନ୍ତି ଖୋ ଜିତେନ ଗିରି ଏବଂ ଭୁବନେଶ୍ୱର ଶହୀଦନଗର ଥାନାରେ କେନ୍ଦୁଝରର ଜିତେନ ଗିରି ଅଭିଯୋଗ ଆଣିଛନ୍ତି। ଜିତେନଙ୍କ ପତ୍ନୀଙ୍କୁ ବାବା କାଶୀନାଥ କବ୍ଜାରେ ରଖିଥିବା ମଧ୍ୟ ସିଧାସଳଖ ଦର୍ଶାଇଛନ୍ତି। ପତ୍ନୀକୁ ଭଣ୍ଡାଇ କବ୍ଜାରେ ରଖିଛନ୍ତି ବୋଲି ଜିତେନ ଅଭିଯୋଗ ଆଣିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ଯେ ଆଶ୍ରମର ଜମି ଯେତେବେଳେ ଏବେ ଚର୍ଚ୍ଚାକୁ ଆସିଛି ବୈକୁଣ୍ଠ ଧାମ ଏକ ସରକାରୀ ଆଶ୍ରମରେ ଠିଆ ହୋଇଛି, ସେଇଥିପାଇଁ ନଜରକୁ ଆସିଛି ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହା ମଧ୍ୟ କହିଛନ୍ତି, ଯଦି ସରକାରୀ ଜମିରେ ବେଆଇନ ଭାବରେ ଆଶ୍ରମ ଠିଆ ହୋଇଥିବ ତାହେଲେ ଗଣଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେବ, କଠୋର ପଦକ୍ଷେପ ନେବ ଆଶ୍ରମକୁ ସେଠୁ ହଟାଇବା ପାଇଁ। ପ୍ରତିକ୍ରିୟା ଶୁଣନ୍ତୁ।
ଏସବୁକୁ ଆମେ ଅନୁଧ୍ୟାନ କରୁଛୁ। ଯଦି ଆବଶ୍ୟକ ପଡ଼େ ଆମେ ନିଶ୍ଚୟ ଆର ଇନକ୍ୱାରି କରେଇବୁ। ଇନକ୍ୱାରି କରିକି ଆଗାମୀ ଦିନରେ ତାର ଠିକ୍ କେମିତି ହେଇପାରିବ ତା ପାଇଁ ଆମ ସରକାର ସଂକଳ୍ପବଦ୍ଧ।
କୁହାଯାଉଛି School and Mass Education Department ଠାରୁ ସେ ଜାଗା ଆଶ୍ରମ କର୍ତ୍ତୃପକ୍ଷ ନେଇଛନ୍ତି।
ତ ଆଗାମୀ ଦିନରେ ତା ପାଇଁ ଯଦି କିଛି ପଦକ୍ଷେପ ନେବାକୁ ପଡ଼େ ଆମେ ତାକୁ ଇନକ୍ୱାରି କରିବୁ ଏବଂ ପ୍ରକୃତ ଠିକ୍ ବିଷୟ ଜାଣିବା ପାଇଁ ପ୍ରୟାସ କଲା ପରେ ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବୁ।
ତେବେ ଏହାପରେ ହଠାତ୍ ନିଖୋଜ ମହିଳା କେମିତି ସାମ୍ନାକୁ ଆସିଛନ୍ତି, ସ୍ୱାମୀଙ୍କ ସହିତ ଯୋଗାଯୋଗ ହେବ ନା ନାହିଁ ସେ ବାବଦରେ କହିବି, କିନ୍ତୁ ନିଖୋଜ ହୋଇଥିବା ପତ୍ନୀ ହଠାତ୍ ସାମ୍ନାକୁ ଆସି ଉଭା ହେଲେ। ଉଭା ହେବା ପରେ ହାଇକୋର୍ଟରେ ତାଙ୍କୁ ଦେଖିବାକୁ ମିଳିଲା। ହାଇକୋର୍ଟରେ କାଳେ ସେ ଅପିଲ କରିବାକୁ ଆସିଛନ୍ତି ଯେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ଜିତେନ ଗିରି ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାଳେ ସେ ବାବାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ନା ତାଙ୍କ ସହିତ ସ୍ୱାମୀଙ୍କ ସହିତ କୌଣସି ସମସ୍ୟା ହେଉଛି ତାହା ଏବେ ପୋଲିସ ତଦନ୍ତ ଘେରରେ। କିନ୍ତୁ ହଠାତ୍ କାହିଁକି ହାଇକୋର୍ଟରେ ପହଞ୍ଚିଥିଲେ ତାକୁ ନେଇ ପ୍ରଶ୍ନ। ନଜର ପକାନ୍ତୁ ଆଶ୍ରମରେ କେମିତି ଷଡ଼ଯନ୍ତ୍ର ହୋଇଥିଲା, ଜିତେନ ଗିରି ଅଭିଯୋଗ ଆଣିଲେ, ସେଇଥିପାଇଁ ପତ୍ନୀ କାଳେ ଯାଇଛନ୍ତି କି ହାଇକୋର୍ଟକୁ। ପତ୍ନୀଙ୍କ ବ୍ରେନୱାଶ କରୁଥିଲେ ବାବା ଏବଂ ଦୂରେଇ ଦେଇଥିଲେ। ଘର ସଂସାର ଛାଡ଼ିବାକୁ ବାବା ପ୍ରବର୍ତ୍ତାଇଛନ୍ତି। ବିଦେଶରୁ ଆଶ୍ରମକୁ ଆସୁଥିବା ଭକ୍ତଙ୍କର କାଳେ ଜିତେନ ଗିରିଙ୍କ ସ୍ତ୍ରୀ ଟ୍ରାନ୍ସଲେଟର ସାଜୁଥିଲେ। ଆଶ୍ରମର ଅନୈତିକ କାର୍ଯ୍ୟକଳାପ ବାବଦରେ ସ୍ତ୍ରୀଙ୍କଠାରୁ ଜାଣିବା ପରେ ଏବେ ସବୁକିଛି ପୋଲିସ ଆଗରେ ସାକ୍ଷୀ ଦେଇଛନ୍ତି। ନିୟମିତ ଭାବରେ ବୈକୁଣ୍ଠ ଆଶ୍ରମକୁ ଆସୁଥିଲେ ଜିତେନଙ୍କ ପତ୍ନୀ ଏବଂ କାରଣ ଜିତେନଙ୍କ ପତ୍ନୀଙ୍କ ପାଖରେ ଅନେକ କିଛି ତଥ୍ୟ ଅଛି ଆଶ୍ରମ ବାବଦରେ। ଆଶ୍ରମ ଯଦି ଛାଡ଼ିବେ ତାହେଲେ ଜୀବନ ପ୍ରତି ଭୟ ଥିବା ଅନେକ ବାର ସ୍ୱାମୀଙ୍କୁ କହିଛନ୍ତି ବୋଲି ଜିତେନ ଗିରି କହିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ନାଇଁ, ତାଙ୍କୁ ମାଇଣ୍ଡ ୱାଶ କରିକି ତାଙ୍କୁ ଗୋଟେ ଧାରାରେ ଭର୍ତ୍ତି କରିଛନ୍ତି। ଆଉ ଯେହେତୁ ମୁଁ ଜାଣିପାରିଲି କିଛି କଥା କି ଆଶ୍ରମର କିଛି ରହୁଛି ବୋଲି, ସେଥିପାଇଁ ଭୟ କରୁଛନ୍ତି, ତାକୁ ମୋ ସହିତ କ୍ଲୋଜ ହେବା ପାଇଁ ଦଉନାହାନ୍ତି।
ଅନେକ ବାର ସ୍ତ୍ରୀଙ୍କୁ ନେବାକୁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ଆଶ୍ରମର ଯେ କେ କୃଷ୍ଣା ପ୍ରଭୁ ଅଛନ୍ତି ତାଙ୍କ ସହିତ ଟଙ୍କାର ଡିଲ୍ କରିଛନ୍ତି। ଯଦି ସ୍ତ୍ରୀଙ୍କୁ ଛାଡ଼ିବାକୁ ଅଛି ତାହେଲେ ଟଙ୍କା ଦିଅ। ସ୍ତ୍ରୀକୁ ଛାଡ଼ିବାକୁ 2 ଲକ୍ଷ ଟଙ୍କାର ଡିଲ୍ ହେଲା, ବୁଝାମଣା ହେଲା। ତାପରେ ସିଧାସଳଖ 2 ଲକ୍ଷ ଦେଲେ ପତ୍ନୀଙ୍କୁ ଛାଡ଼ିବାକୁ ଆଶ୍ରମର କେ କୃଷ୍ଣା ପ୍ରଭୁ ଜିତେନ ଗିରିଙ୍କୁ କହିଥିଲେ। ଟଙ୍କା ଯୋଗାଡ଼ କଲେ ଜିତେନ ଗିରି, 50,000 ଟଙ୍କା ନେଇ ଡିପୋଜିଟ୍ ମଧ୍ୟ ଦେଇଥିଲେ, କିନ୍ତୁ ତାପରେ ମଧ୍ୟ ସ୍ତ୍ରୀଙ୍କୁ ଛାଡ଼ି ନଥିଲେ। ଟଙ୍କା ନେବା ପରେ କୃଷ୍ଣା ପ୍ରଭୁ ଧରାଛୁଆଁ ଦେଇନଥିଲା। କୃଷ୍ଣା ପ୍ରଭୁ 9 ମାସ ହେଲା ବର୍ତ୍ତମାନ ଭଣ୍ଡାଇ ଚାଲିଛି, ଫେରାର ଅଛି। ଏହା ସହିତ ମଧ୍ୟ ଏକଥାକୁ ମଧ୍ୟ ପୋଲିସ ନିକଟରେ ଦର୍ଶାଇଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କୁ ସେହି ରାସ୍ତାରୁ ମୁକୁଳେଇକି ଆଣାଯାଉ ଏବଂ ତାଙ୍କ ସହିତ ପୁଣି ଥରେ ରହିବାକୁ ସୁଯୋଗ ଦିଆଯାଉ। ପ୍ରତିକ୍ରିୟା ଶୁଣନ୍ତୁ।
କୃଷ୍ଣା ପ୍ରଭୁ ମତେ ସେଟଲମେଣ୍ଟ କରୁଥିଲା ଯେ କିଛି ପଇସା ଦିଅ, ତ ମୁଁ କହିଲି 2 ଲାକ୍ସ ତ ମୁଁ ଇଏ କରିପାରିବିନି। ଆଉ ମୁଁ ତାକୁ ଖୋଜୁଛି 9 ମାସ ହେଲାଣି, ଆଉ କେସ୍ ଦେଇଛି ତାଙ୍କୁ ପଚାରିବ। ତାପରେ ସେ ଆଉ ଧରାଛୁଆଁ ଦେଲାନି, ତା ଫୋନ ବି ଉଠେଇଲାନି। ତା ଫୋନ ଯେହେତୁ ସେମାନେ ଜାଣିଲେ ଯେ ମୁଁ କିଛି ତାଙ୍କୁ ଖୋଜୁଛି, ହୁଏତ କିଛି ଥିବ ସେ।
ଆଶ୍ରମରେ କ'ଣ କେଳେଙ୍କାରୀ ଚାଲିଛି ଏବଂ ଏ ମଧ୍ୟର କାର୍ପଟଦାର କିଏ ତାକୁ ଏବେ ପୋଲିସ ରହସ୍ୟକୁ ଭେଦ କରିବ। ଅଭିଯୋଗ ଦାଖଲ ହୋଇଛି ବୈକୁଣ୍ଠ ଧାମ ଆଶ୍ରମ ବିରୋଧରେ।